ଆଜି ସକାଳୁ ସକାଳୁ ଆୟୁଷ ତାର ଏକ୍ଜାମ୍ ପାଇଁ ପ୍ରିପେୟାର କରୁଥାଏ। କହିଲା, "ମାମା, ମୋତେ ଟିକେ ଆଜି ମୋମୋ ଖାଇବାକୁ ଇଚ୍ଛା ହେଉଛି।" ତ ମୁଁ କହିଲି, ମୁଁ ତ 2 ଥର ମୋମୋ ବନେଇବାରେ ଫେଲୁଅର୍ ହେଇଛି, ଫିର୍ ବି ଆଜି ମନ ଦେଇକି ମୋମୋ ଗୁଡ଼ିକୁ ବନେଇଦେଲି। ତାପରେ ମୁଁ ଷ୍ଟ୍ରେନରରେ ଟିକେ ତେଲ ଲଗେଇ ତାକୁ ମୋମୋ ଗୁଡ଼ିକୁ ସଜେଇଦେଲି। ସାଙ୍ଗମାନେ, ଦେଖନ୍ତୁ ତ, ମୋ ମୋମୋର ଭାଙ୍ଗଟି ଠିକ୍ ଅଛି ତ? ଚଟଣି ପ୍ରିପେୟାର ପାଇଁ ତଳେ ମୁଁ ସବୁ ଦେଇ ତାକୁ ମୋମୋକୁ ଷ୍ଟିମ୍ କରିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ଏତେ ଦିନ ପରେ ମୁଁ ଆଜି ସକ୍ସେସଫୁଲ୍ ମୋମୋ ବନେଇ ପାରିଛି। ତାପରେ ଆୟୁଷ ଗାଧେଇକି ଆସିକି ତାର ହନୁମାନ ଚାଳିଶା ଟିକେ ପାଠ କରିଦେଲା। ତାପରେ ସେ ସ୍କୁଲ ଯିବ ବୋଲି ତାକୁ ମୁଁ ଦେଇଦେଲି ମୋମୋ ସହିତ ଚଟଣି। ଖାଇକି କହିଲା, "ମାମା, ଏତେ ଦିନ ପରେ ତୁମେ ସକ୍ସେସଫୁଲ୍ ମୋମୋ ବନେଇଲ।" ଦେଖନ୍ତୁ ତ, ସେ ଖାଇକି କ'ଣ କହୁଛି, ଆସନ୍ତୁ ଶୁଣିବେ।
ମାମା, ବନେଇବା ପାଇଁ thank you.